ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ରୀତି କବି ଦୟାନିଧି ଦାସ ଆମ ଗଣ୍ଡ ଅଛନ୍ତି। ରାଜକନିକା ମାଟିର ଅନେକ ପୁସ୍ତକ ସେ ରଚୟିତା କରି ବେଶ ଗୌରବ ଅର୍ଜନ କରିଛନ୍ତି ରାଜକନିକା ମାଟିକୁ। କେମିତି ଥିଲା ସାହିତ୍ୟ ସାଧନା ପିଲାଦିନୁ?
ମୋତେ ଯେତେବେଳେ 11 ବର୍ଷ, ସେତେବେଳେ ମୁଁ ମୋ ଜେଜେବାପା ଆଉ କକାଙ୍କ ଠାରୁ ପ୍ରାଚୀନ କାବ୍ୟ କବିତା ଶୁଣେ ଏବଂ ସେଥିରେ ମୁଁ ପ୍ରଭାବିତ ହେଲି। ଏବଂ ସେତେବେଳେ ମୁଁ ପ୍ରଥମ ଗୋଟେ ଲେଖିଥିଲି କୌଶଲ୍ୟା ଶୋକ, ସେଇ ଏଇଟା ରାମଗିରି ରାଗରେ ଲେଖିଥିଲି। ତାପରେ ମୁଁ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିଲି, ପାଠପଢ଼ା ହେଲା, ଚିନ୍ତା କଲି ଯେ ପ୍ରାଚୀନ ସାହିତ୍ୟ ପ୍ରାୟ ଲୋପ ଆଉ ଲେଖା ହେଉନାହିଁ। ମୁଁ ସେଥିପାଇଁ ପ୍ରାଚୀନ ଧାରାରେ ମୁଁ ସାହିତ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କଲି ଏବଂ ତା ଦେହରେ ସଫଳ କାମ ମଧ୍ୟ ହେଇଛି।
ଚେଷ୍ଟା କଲେ। ନା, ଆଜିକାଲି ସାହିତ୍ୟ ଏକାଡେମୀ ଏବଂ ଯେଉଁ ପ୍ରକାର ଚାଲିଛି ଆଜିକାଲି, ଯେଉଁ ଲବି ଚାଲିଛି, ଆପଣମାନଙ୍କର ବହୁ ସାହିତ୍ୟିକମାନେ ତା ଦେହରେ ଭୁଅଁ ଫେରାଉଛନ୍ତି ଯେ ସାହିତ୍ୟ ଅନେକ ବହି ପୁସ୍ତକ ବାହାରୁଛି, ପାଠକ ସଂଖ୍ୟା କମିଯାଇଛି। କ'ଣ କହିବେ?
ହଁ, ପ୍ରକୃତରେ ପାଠକ ସଂଖ୍ୟା କମିବାର କାରଣ ହେଉଛି ଯେ ଲୋକମାନେ ବର୍ତ୍ତମାନ ଭୋଗବାଦୀ ରହିଛନ୍ତି। କେହି ମାନେ ଜ୍ଞାନ ଆହରଣ କରିବା ପାଇଁ କାହାରି ଉଦ୍ଦେଶ୍ୟ ନାହିଁ। ବହି ପଢ଼ିବା ବା ଲେଖିବା କାହାରି ରଖିବା।
ଏବଂ ଥାକରେ ରଖିବା, ସାଇଜ କରି କେତେ ଖଣ୍ଡ ବହି ହେଲା,
ସେ ଚିନ୍ତାଧାରା ନାହିଁ। ଯଦି ବା କାହାକୁ ଗୋଟେ ବହି କାହାକୁ ଦିଆଯାଉଛି, ସିଏ ତାକୁ ନେଲା, ଦେଖିଦେଲା ଖାଲି ଉପର କଭର ପେଜଟା।
କେତେ ସୁନ୍ଦର ହେଇଛି।
ପକେଇଦେଲା।
କଭର ପେଜଟା କେତେ ସୁନ୍ଦର ହେଇଛି।
ବାସ୍, ପକେଇଦେଲା, ପଢ଼ିଲାନି, ତା ଭିତରେ କ'ଣଟା ଅଛି ପଢ଼ିଲାନି କି ଜାଣିବାକୁ ଚେଷ୍ଟା କଲାନି।
ନା, ଆଜିକାଲି ସାହିତ୍ୟକୁ ଯେଉଁ ପ୍ରକାର ବର୍ତ୍ତମାନ ବେପାର କଲେଣି, ସାହିତ୍ୟକୁ ନେଇକି ଯେଉଁ ପ୍ରକାର ବର୍ତ୍ତମାନ ପ୍ରତି ଗୋଟେ ଯେକୌଣସି କବିତାଟି ଅନାବନା ଲେଖିଦେଇ ଜଣେ କବି ରାତାରାତି ହେଇଯାଉଛି ଏବଂ ସେ ଯତିପାତ ଯୋଡ଼ିଦେଲେ ଗୋଟେ କବି ପାଲଟି ଯାଉଛି ଏବଂ ଜଣେ ଦୀର୍ଘ ଦିନ ପରିଶ୍ରମ କରି ମଧ୍ୟ ସାହିତ୍ୟର ସମ୍ମାନ ପାଉନାହିଁ। ତେଣୁ ତା ପ୍ରତି ବୋଧେ କ୍ଷୋଭ ରହୁଛି କିଛି ସାହିତ୍ୟିକମାନଙ୍କର। କ'ଣ କହିବେ?
ହଁ, ପ୍ରକୃତରେ ସାହିତ୍ୟ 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 ହେବା ଭଳିଆ ହେବା ଦରକାର, ଏକ କଥା ଯେଉଁଟା ଲୋକାଦୃତ ହେବା ଦରକାର। ଏବଂ ସେ ସେଥିରେ ଆମର ସାହିତ୍ୟର ଯେଉଁ ନିୟମ ଗୁଡ଼ିକ ଅଛି, ତାର ବ୍ୟତିକ୍ରମ କିଛି ଘଟୁଛି ଏବଂ ତାପରେ ଯିଏ ରହୁଛନ୍ତି ତାକୁ ନିର୍ବାଚନ କରିବା ପାଇଁ ସେମାନେ ମଧ୍ୟ କିଛି ବ୍ୟତିକ୍ରମ କରୁଛନ୍ତି, ମାନେ ପ୍ରଭାବିତ ହେଇ ବ୍ୟତିକ୍ରମ ମଧ୍ୟ କରୁଛନ୍ତି, ଯାହା ପାଇଁ ବହୁତ ପ୍ରତିଭାବାନ ଲୋକମାନେ ସେଥିରୁ ଦୂରେଇ ରହିଯାଉଛନ୍ତି, ତାଙ୍କୁ ମିଳୁନାହିଁ ସେଥିରୁ। କାହିଁକିନା ଅନ୍ୟମାନଙ୍କର ପ୍ରଭାବିତ ହେଇ ଅଣସାହିତ୍ୟିକ ସାହିତ୍ୟିକ ହେଉଛନ୍ତି, ସାହିତ୍ୟିକମାନେ ଦୂର ରହିଯାଉଛନ୍ତି, ସେମାନେ ଠିକ୍ ପାଉନାହାନ୍ତି, ମର୍ଯ୍ୟାଦା ପାଉନାହାନ୍ତି।
ମୁଁ କହିବି, ଆପଣମାନେ ବହୁ ପବ୍ଲିସର ମାନେ ସେମାନେ କହୁଛନ୍ତି ଆମ ପାଖରେ ବହି ଛାପିଲେ ଆପଣ ସାହିତ୍ୟ ଏକାଡେମୀ ପାଇବେ। ସେଟା କେତେ ଦୂର ସତ?
ସେଇଟା ମୁଁ ଠିକ୍ କହିପାରିବିନି, ହୁଏତ ତାଙ୍କର କିଛି ଲିଙ୍କ ଥିବ, ମୁଁ ସେଇଟା ଠିକ୍ ସେ ଜାଣିନି, କିନ୍ତୁ କ'ଣ
ବହୁତ ସାହିତ୍ୟିକ ମାନେ ସେମାନେ ପବ୍ଲିସରଙ୍କ ପଛରେ ଗୋଡ଼ଉଛନ୍ତି ଯେ ଆମେ ଏମିତି ବହି କରିବୁ, କଭର ଏମିତି କରିବୁ, ଏତେ ନିଶ୍ଚିତ ଭାବରେ ଆମର ଏତେ ଖଣ୍ଡ ବହି 2021ରେ ପାଇଲା, 2019ରେ ପାଇଲା। ଏଇ ଯେଉଁ ଘୋଡ଼ା ଦୌଡ଼ରେ ବର୍ତ୍ତମାନ ସାହିତ୍ୟିକମାନେ ଅଛନ୍ତି, ତେଣୁ ସାହିତ୍ୟିକମାନଙ୍କ ଭିତରେ ଯେଉଁ ସୃଷ୍ଟି ସାଧନା କମ୍, ବର୍ତ୍ତମାନ ପ୍ରତିଯୋଗିତା ପୁରସ୍କାର ପାଇବାର ବେଶୀ। କ'ଣ କହିବେ?
ହଁ, ସେମାନେ କେବଳ ନିଜର ନାଁ କମେଇବା ଆଉ ଉପଢୌକନ ଏବଂ ପୁରସ୍କାର ରାଶି ପଛରେ ଦୌଡ଼ୁଛନ୍ତି, ସାହିତ୍ୟ ସୃଷ୍ଟି ପାଇଁ ଦୌଡ଼ୁନାହାନ୍ତି। ସାହିତ୍ୟ ସୃଷ୍ଟି ପାଇଁ ଯିଏ ଦୌଡ଼ିବ, ସିଏ କୌଣସି ଉପହାର ବା ପ୍ରୋତ୍ସାହନ ରାଶି ପାଇଁ ବ୍ୟାକୁଳ ହେବନି।
ଆପଣ କ'ଣ କହିବେ, ଆଜିକା ଯୁବପିଢ଼ି ମାନେ ଯେଉଁମାନେ ସାହିତ୍ୟ ସାଧନା କ୍ଷେତ୍ରକୁ ବର୍ତ୍ତମାନ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଦୟାନିଧି ବାବୁଙ୍କର?
ମୁଁ କହିବି ଏତିକି, ସେମାନେ ଯେଉଁ ସାହିତ୍ୟ ସୃଷ୍ଟି କରିବେ, ଯେଉଁଟା ଯେ ସମାଜକୁ କିଛି ଶିକ୍ଷା ଦେବ, ତା ସହିତ ମାନେ ଛାତ୍ରମାନଙ୍କୁ ଯେଉଁମାନେ ଶିକ୍ଷାଗ୍ରାହୀ ଅଛନ୍ତି ସେମାନଙ୍କ ପାଇଁ ତା ଦେହରେ କିଛି ରସ ଅଳଙ୍କାର ଇତ୍ୟାଦି ରହିବା ଦରକାର, ଯେଉଁମାନଙ୍କ ପାଇଁ ସେଇଟା ପ୍ରେରଣା ଦେବ ଯେ ସାହିତ୍ୟ ସାଧନା ପାଇଁ।
ପିଲାଟି ଦିନୁ ସାହିତ୍ୟ ସାଧନା କ୍ଷେତ୍ରରେ ଯାହାଙ୍କର ପରିବାର ତିନି ପୁରୁଷ ଧରି ସାହିତ୍ୟ ଚର୍ଚ୍ଚା କରି ଆସୁଥିଲେ, ସେ ତାଙ୍କ ଭିତରୁ ଦୟାନିଧି ଦାସ ଅନ୍ୟତମ ଭାବରେ ନିଜକୁ ବ୍ରତ ଭାବରେ ଗ୍ରହଣ କରିଥିଲେ। ସେ ଆଉ କେହି ନୁହନ୍ତି। ଆମେ ତାଙ୍କ ସହିତ କିଛି କଥା ହେଲେ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ଏବଂ ନବବର୍ଷର ଅଭିନନ୍ଦନ ଜଣାଇବା ଏବଂ ଆଜିର କାର୍ଯ୍ୟକ୍ରମରେ ସେ ଆମକୁ ସହଯୋଗ କରିଥିବାରୁ ନିଶ୍ଚିତ ଧନ୍ୟବାଦ ଦେବା। ଏବଂ ଆଜିର କାର୍ଯ୍ୟକ୍ରମର ଅତିଥି ଥିଲେ ଦୟାନିଧି ଦାସ। ନମସ୍କାର।
ମୁଁ ସତ୍ୟ।